ମୋ କ୍ୟାରେକ୍ଟର ଯାହା ସିଏ ଏପର୍ଯ୍ୟନ୍ତ ଠିକ୍ସେ ଜାଣିନାହାନ୍ତି। ସିଏ ସତ କି ମିଛ କି କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସିଏ ଯେତିକି ଯାହା ଦେଖିଛନ୍ତି, ତାଙ୍କୁ ଲାଗିଛି ଯେ ହଁ, ଇଏ ଏମିତି ଗୋଟେ କଳିଉଡ଼ି ଭଳିଆ ହେଉଛି, ମାନେ ନିହାତି ଇଏ ଗୋଟେ ପ୍ରଥମ ସ୍ୱାମୀକି ଛାଡ଼ିକି ନିହାତି ଆସିକି ଗୋଟେ ସେକେଣ୍ଡ ସ୍ୱାମୀ ପାଖରେ ଫସିକି ଗୋଟେ ବାହା ହେଇଯାଇଛି। ନିହାତି ସେ ଶୋଧିବାଟା କିଛି ମାନେ ସ୍ୱାଭାବିକ କଥା। ତାଙ୍କ ଜାଗାରେ ମୁଁ ବି ଥିଲେ ବି, ସେ ତ ଭାରତ ରତ୍ନ ଦେଇଛନ୍ତି, ମୁଁ ଆଉ କ'ଣ କ'ଣ ଦେଇ ଦେଇଥାନ୍ତି। କିନ୍ତୁ ଯେହେତୁ ଏଇଟା ସତ କି ମିଛ ସେ ଠିକ୍ସେ ଜାଣିନାହାନ୍ତି, ତେଣୁକରି ଏମିତିଆ କମେଣ୍ଟ କାହାକୁ ମାନେ କରିବା ପୂର୍ବରୁ 100 ଥର ଭାବିବା ଦରକାର ମୋ ମତ।
ଗୋଟେ ଭାଇ ଲେଖିଛନ୍ତି, ଏଇଟା ରିଲ୍ସ ନା କ'ଣ ଏଇଟା ଲେଖିଛନ୍ତି?
ଏଇଟା ହଁ, ଏଇଟା ରିଲ୍ସ ଗୋଟେ, ମାନେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଯେଉଁ ଆସୁଛି, ତାର କିଛିଟା ମାନେ କ୍ଲିପ୍, ମାନେ ଭିଡ଼ିଓ କ୍ଲିପ୍ଟା ସସ୍ପେନ୍ସରେ ରଖିବାକୁ ଯାଇକି ସେଟାକୁ ଭାଇରାଲ କରାଯାଇଛି। କିନ୍ତୁ ଲୋକ ଏଇଠି ଭାବୁଛନ୍ତି ଯେ ହଁ, ରିଅଲରେ। ହଁ, ଆଜିକାଲି ଘଟୁଛି ଏଇଟା, ଭାବିବାଟା କିଛି ଭୁଲ ନୁହଁ। ଆଜିକାଲି ଘଟୁଛି। ଗୋଟେ ମୁଁ ତ ଏଇଠି ଦେଖେଇଛି ଯେ ମୁଁ ଦୁଇ ଜଣ, ମାନେ ଜଣକୁ ବାହା ହେଇକି ଆଉ ଜଣଙ୍କ ସହିତ ପଳେଇ ଆସିଛି। ଏମିତି ବି ପିଲା ଅଛନ୍ତି, 5ଟା ବାହା ହେଉଛନ୍ତି, 10ଟା ବାହା ହେଉଛନ୍ତି। କିଏ ତ ଟୋଟାଲି ସ୍ୱାମୀ ଛାଡ଼ି ଦେଉଛି, କେବଳ ବଞ୍ଚିବା ପାଇଁ ଗୋଟେ ମାନେ ଟୋକାମାନଙ୍କ ସାହାରା ନେଇକି ବି ଚଳୁଛନ୍ତି ଲୋକ, ଏମିତି ବି ଅଛନ୍ତି। ସେଇ ହିସାବରେ ଦେଖିବାକୁ ଯାଇକି ବୋଧେ ସେମାନେ ଏମିତି କମେଣ୍ଟ କରୁଛନ୍ତି। ତ ପୁରା ଫୁଲ୍ ପୁରା ମାନେ ଭିଡ଼ିଓଟା ଦେଖି ସାରିଲା ପରେ ସେମାନେ ଜାଣିପାରିବେ ଯେ କେତେ ଦୂର ଠିକ୍ କିଏ, ଭୁଲ କିଏ।
ଆଚ୍ଛା, ଆଉ ଗୋଟେ ଟିକେ ହାର୍ଡ଼ କୋଶ୍ଚିନ୍ ଲେଖିଛନ୍ତି, କୁଆଡ଼ୁ କିରେ ଏମିତିକା ଜାରଜ ଛୁଆ ଓଡ଼ିଶାକୁ ଆସୁଛ? ଏଇଟା ବହୁତ ଖରାପ ଲାଗୁଛି।
ଏସବୁ ବିଷୟରେ ତ ଆମେ କେବେ ମାନେ ଭାବିନୁ ଯେ ହଁ, ମାନେ ଅଡ଼ିଏନ୍ସ ମାନେ ଆମକୁ ଏମିତିଆ କହିବେ କି କ'ଣ। କାରଣ ଆମେ ଜାଣିଛୁ ଯେ ଆମେ ଏଇଠି ଅଭିନୟ କରୁଛୁ, କିନ୍ତୁ ଲୋକ ଆମକୁ କେତେ ମାତ୍ରାରେ କେଉଁ ହିସାବରେ ଆକ୍ସେପ୍ଟ କରୁଛନ୍ତି, ଆମେ ସେଇ ଯାଏ ଅପେକ୍ଷା କରିଥିଲୁ। ଯାହା ହଉ, ସେ କହିଛନ୍ତି କିଛି ନ ବୁଝିକି ନ କରିକି। ଆମେ କିନ୍ତୁ କମେଣ୍ଟକୁ କେବେ ଖରାପ ୱେରେ ନେଇନୁ। ଆମେ ଯେତେ ଦୂର ମାନେ ଚେଷ୍ଟା କରିଛୁ ଯେ ସତ ଘଟଣାଟା ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକ ଜାଣନ୍ତୁ କେଉଁଟା ଭୁଲ, କେଉଁଟା ଠିକ୍।